ଆଫଗାନିସ୍ତାନରେ ଘୋଷଣା ହୋଇଛି ସରକାର। ବିଧିବଦ୍ଧ ଭାବରେ ଆତଙ୍କବାଦୀମାନେ ପରିଚାଳନା କରିବେ ସରକାର। ସରକାର ଗଠନ ହୋଇଛି ସତ, କିନ୍ତୁ ଏହାର ବୈଧତା, ବିଭିନ୍ନ ମନ୍ତ୍ରୀଙ୍କ ପଛରେ ଆତଙ୍କବାଦୀ ଇତିହାସକୁ ନେଇ ଠିଆ ହୋଇଛି ଏକ ବଡ଼ ପ୍ରଶ୍ନ। ଅପେକ୍ଷାକୃତ ଦୁର୍ବଳ ନେତୃତ୍ୱଙ୍କୁ ଶାସନ କ୍ଷମତାର ମୁଖ୍ୟ କରି ନିଜର ଗେମ୍ ପ୍ଲାନ୍ ସଫଳ କରିଛି ପାକିସ୍ତାନ। ଆଉ ଦେଶରେ ଯେପରି ପାକିସ୍ତାନ ନିର୍ଦ୍ଦେଶରେ ହିଁ ଏବେ ସରକାର ଚାଲିବ, ସେଥିପାଇଁ ମନ୍ତ୍ରିମଣ୍ଡଳକୁ ବି ସେଇ ରୂପ ଦିଆଯାଇଛି। ଶାସନ ମୁଖ୍ୟ ଖୋଦ୍ ମୁଲ୍ଲା ମହମ୍ମଦ ହାସନ ଅଖୁନ୍ଦ ରହିଛନ୍ତି ଜାତିସଂଘର ଆତଙ୍କବାଦୀ ତାଲିକାରେ, ଯିଏ ଏଠାକାର ଶାସନ ମୁଖ୍ୟ। 2001 ପୂର୍ବରୁ ତାଲିବାନର ଜଣେ ମନ୍ତ୍ରୀ ଥିବା ଅକୁନ୍ଦଙ୍କ ଘର ତାଲିବାନର ଉତ୍ପତ୍ତିସ୍ଥଳ କାନ୍ଦାହାରରେ। ସଶସ୍ତ୍ର ଆନ୍ଦୋଳନରେ ସେ ଥିଲେ ପ୍ରତିଷ୍ଠାତା। 2001ରେ ଆଫଗାନିସ୍ତାନରେ ପ୍ରସିଦ୍ଧ ବାମିଆନା ବୁଦ୍ଧ ମୂର୍ତ୍ତିକୁ ଭାଙ୍ଗିବାରେ ହିଁ ତାଙ୍କର ଥିଲା ପ୍ରମୁଖ ଭୂମିକା। ସେପରି ନୂଆ ଆଭ୍ୟନ୍ତରୀଣ ମନ୍ତ୍ରୀ ସିରାଜୁଦ୍ଦିନ ହକାନି ଉଭୟ ଜାତିସଂଘ ଓ ଆମେରିକାର ଆତଙ୍କବାଦୀ ତାଲିକାରେ ରହିଛନ୍ତି। ଆଉ ତାଙ୍କ ମୁଣ୍ଡ ପାଇଁ 5 ନିୟୁତ ବା 5 ମିଲିୟନ ଡଲାରର ପୁରସ୍କାର ମଧ୍ୟ ପୂର୍ବରୁ ଘୋଷଣା ହୋଇଛି। ଆଉ ଇଏ ହେଉଛନ୍ତି ସେଇ ହକାନି, ଯିଏ ହକାନି ନେଟୱାର୍କର ଚିଫ୍ ଥିଲେ। ଆଉ ହକାନି ନେଟୱାର୍କ ଏକ ବ୍ୟାଣ୍ଡ ନେଟୱାର୍କ ଇଣ୍ଟରନ୍ୟାସନାଲ ଲେଭେଲରେ। କାବୁଲରେ ଏକାଧିକ ଆକ୍ରମଣ ଘଟଣାରେ ହକାନି ଜଡ଼ିତ ବୋଲି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା FBI ଦର୍ଶାଇବା ପରେ ଆମେରିକା ଏ ପୁରସ୍କାର ରାଶିକୁ ସେତେବେଳେ ଘୋଷଣା କରିଥିଲା। ଆଉ 2008ରେ ତତ୍କାଳୀନ ରାଷ୍ଟ୍ରପତି ହମିଦ କାରଜାଇଙ୍କୁ ହତ୍ୟା ଉଦ୍ୟମ ମାମଲାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। ଆଉ ଆଜି ସେ ଦେଶର ଏକ ପ୍ରମୁଖ ମନ୍ତ୍ରୀ। ବିଶ୍ୱସ୍ତରୀୟ ଆତଙ୍କବାଦୀ ତାଲିକାରେ ମଧ୍ୟ FBI ପକ୍ଷରୁ ହକାନିଙ୍କର ନାଁକୁ ସ୍ଥାନିତ କରାଯାଇଛି। ଅତୀତର ସୋଭିଏତ ବିରୋଧୀ ମୁଜାହିଦ୍ଦିନ କମାଣ୍ଡର ଜଲାଲୁଦ୍ଦିନ ହକାନିଙ୍କର ପୁଅ ହେଉଛନ୍ତି ସିରାଜୁଦ୍ଦିନ ହକାନି। ଇଏ ସେଇ ହକାନି ଯିଏ 1991 ମସିହା ପରଠୁ ଶକ୍ତିଶାଳୀ ହୋଇଥିଲେ। ସେ ସାଧାରଣତଃ ପାକିସ୍ତାନରେ ରହୁଥିଲେ ଆଉ ଆଫଗାନିସ୍ତାନ ବ୍ୟାପାରରେ ହସ୍ତକ୍ଷେପ କରୁଥିଲେ, ଆଉ ପାକିସ୍ତାନ ତାଙ୍କୁ ଫଣ୍ଡିଂ କରୁଥିଲା, ଯେଉଁଥିପାଇଁ ହକାନିର ପୁରା ନେଟୱାର୍କ ପାକିସ୍ତାନରେ ରହିଛି। ସେହିପରି ବର୍ବର ବାହିନୀର ଯିଏ ପ୍ରତିଷ୍ଠାତା ଅଛନ୍ତି ମୁଲ୍ଲା, ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଖିବାକୁ ମିଳୁଛି।
ନିହାତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଫଗାନିସ୍ତାନରେ ନୂଆ ସରକାର, ସେ ତାକୁ କେମିତି ଦେଖୁଛନ୍ତି, ପୁରା ତାକୁ ସାର୍ କେମିତି ବ୍ୟାଖ୍ୟା କରିବେ? ଆଗାମୀ ଦିନରେ ଆଫଗାନିସ୍ତାନରେ ଯେଉଁ ସ୍ଥିତି ରହିଛି, ସେଠାରେ କିଛିଟା ପରିବର୍ତ୍ତନର ସମ୍ଭାବନା ସାର୍ ଆପଣ କିଛି ଦେଖୁଛନ୍ତି କି?
ଯେଉଁମାନେ ପରିବର୍ତ୍ତନର ସମ୍ଭାବନା କଥା କହୁଥିଲେ, ସେମାନେ ଏଇ ମନ୍ତ୍ରିମଣ୍ଡଳକୁ ଦେଖିଲା ପରେ ତାଙ୍କର ସନ୍ଦେହ ରହିବା ଉଚିତ ନୁହଁ କି ଆଫଗାନିସ୍ତାନରେ କିଛି ବି ପରିବର୍ତ୍ତନ ହବନି। ଯଦି ଗୋଟେ ରେକଗ୍ନାଇଜ ୟୁନାଇଟେଡ ନେସନ୍ସର ବ୍ଲାକ୍ ଲିଷ୍ଟେଡ ଲୋକ ଯଦି ଡିଫେନ୍ସ ମିନିଷ୍ଟର ହୁଏ, ଯଦି ୟୁନାଇଟେଡ ଷ୍ଟେଟ୍ସର FBI watch ଲିଷ୍ଟରେ ଥିବା ଏବଂ ପୁରା ବିଶ୍ୱରେ ବିଖ୍ୟାତ ଡ୍ରଗ ଆଣ୍ଡ ଗନ୍ ନେଟୱାର୍କ ପାଇଁ ଯିଏ ବିଖ୍ୟାତ ହକାନି, ସେ ଯଦି ହୋମ ମିନିଷ୍ଟର ହୁଅନ୍ତି, ତାହେଲେ ସେ ଦେଶ କେମିତି ଚାଲିବ ଏବଂ ସେଠିକାର ଲ ଆଣ୍ଡ ଅର୍ଡର କୋଉଭଳି ପରିସ୍ଥିତି କଣ ରହିବ, ଏଇଟା ସର୍ବବିଦିତ। ତେଣୁ ଏଇଟାରେ କୌଣସି ସନ୍ଦେହ ନାହିଁ ଯେ ତାଲିବାନ ସରକାର ପୁରା ରିଜିୟନ ପାଇଁ ଏବଂ ପୁରା ଦେଶ ପାଇଁ ଗୋଟେ ଡେଞ୍ଜରସ୍ ସିଚୁଏସନ କ୍ରିଏଟ କରୁଛି। ଏଇ ଶାସନ ଅଣ୍ଡରରେ ଆଫଗାନିସ୍ତାନରେ ଶାନ୍ତି ତ ରହିବନି ଏବଂ ଆଫଗାନିସ୍ତାନର ସଏଲକୁ ସମ୍ପୂର୍ଣ୍ଣ ବିଶ୍ୱରେ, ପୁରା ବିଶ୍ୱରେ ଟେରର ନେଟୱାର୍କ ପ୍ରଚାର ଓ ପ୍ରସାର ପାଇଁ ୟୁଜ କରାଯିବ। ଏଇଟା ହିଁ ହେଉଛି ଷ୍ଟ୍ରାଟେଜି। ଆଣ୍ଡ ଏଇ ଷ୍ଟ୍ରାଟେଜି ପଛରେ epicenter of terrorism, all terrorism, that is Pakistan, ପାକିସ୍ତାନର ପ୍ରଚ୍ଛନ୍ନ ହାତ ରହିଛି।
ନିହାତି ଆଗାମୀ ଦିନରେ କ'ଣ ରହୁଛି ଆଭିମୁଖ୍ୟ, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନିଜର ମତାମତ ରଖୁଥିଲେ।